ନା କ'ଣ ଆପଣଙ୍କର?
ସୁଭାଷିନୀ ସାସମଲ।
ଘର କେଉଁଠି?
ଜଟଣୀ ବରପଦା।
ଆଚ୍ଛା, କ'ଣ ଅନୁଭୂତି ଆପଣ କହିବେ? ଏତେ ବୟସ ହେଲାଣି, ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ତଥାପି ହେଁ ନା ଏ ଆସନ୍ତୁ ଭଲ, କିନ୍ତୁ ଆମକୁ ଆପଣଙ୍କୁ ଦେଖ, ଆପଣଙ୍କୁ ଆମକୁ ଦେଖିଲେ ଦୁଃଖ ଲାଗୁଛି। ହଉ, କହିଲେ।
ଏଇ କୋଠାରୀ ଧର୍ମଶାଳା ଯେଉଁ ବର୍ଷ ଭଙ୍ଗା ହେଲା, ସେଇ ବର୍ଷ ମୁଁ ଆମର ହବିଷ କରିଥିଲୁ ସେଠି। ସାନ ପୁଅର ପୁଅଟିଏ ହେଲେ ହବିଷ ଆଣି ଖାଇବାକୁ ଦେବି ବୋଲି ଯାଚିଥିଲି। ସେଦିନ ସାନ ପୁଅ ବୋହୂ, ସାନ ପୁଅ ବୋହୂ, ନାତି, ବଡ଼ ପୁଅ, ବଡ଼ ବୋହୂ, ନାତି ନାତୁଣୀ ସମସ୍ତେ ଆଇଥିଲେ ଦେବେ ବୋଲି ଖାଇବା। ପଇସା ଦେଇକି ଗଲେ, କହିଲେ ବୋଉ ଆମେ ସିଂହଦ୍ୱାରେ ଫଟୋ ଉଠା ଉଠି କରିକି ଯିବୁ, ତୁ ତୋର ମହାପ୍ରସାଦ କିଣିକି ନେଇକି ଯା। ମୋର ବଡ଼ ଯା ଗୋଟେ ସାଙ୍ଗରେ ଥାଆନ୍ତି, ଆଉ 2 ଜଣ ସାଙ୍ଗ ଭଉଣୀ ଗଲୁ ସବୁ ମହାପ୍ରସାଦ କିଣିବାକୁ। ବଡ଼ ହାଣ୍ଡିଟାକୁ ଧରିକି ମୋ ଯା ପଳେଇଲା, ଆଉ ଜଣେ ଡାଲି ଧରି ପଳେଇଲା, ଜଣେ ବେସର ଧରି ପଳେଇଲା। ମୁଁ ତାଙ୍କ ପଛରେ ନୁସୁରୁ ପୁସୁରୁ ହେଇ ଧାଇଁଛି। ସନ୍ଧ୍ୟା ହେଇଯିବ, ଖାଇବୁନି ଆଉ। ହଁ, ମୋ ଖାଇବାକୁ ଦେବା ଦାୟିତ୍ୱ ମୋର ନା। ମୁଁ ନୁସୁରୁ ପୁସୁରୁ ଧାଇଁଗଲା ବେଳକୁ ଗୋଟେ ପୁଅଟା ଆଉଥିଲା ମୋଟର ସାଇକେଲରେ, ଆଉ ମୁଠି ମାଡ଼ କରିଦେଲା। ଆଉ ସେଇଠି ବା ସେଇ ପାଖରେ କିନି ସେ ଗଡ଼ିକି ଗଲାବେଳକୁ ସେପଟକୁ ପାରି ହେଲା ବେଳକୁ ନାରାୟଣ ମନ୍ଦିରଠି ଆଉ ପକେଇଦେଲା। ମୁଁ ତ ଗଡ଼ି ଗଡ଼ି ଏଇଠୁ ଯାଇକି ସେଠେଇ ପଇଲି। ଆଉ ଗଡ଼ି ଗଡ଼ି ତ ଯାଉଛି। ଆଉ ଗୋଟା ପୁଅଟା, ଭେଣ୍ଡା ପୁଅଟା, 40-45 ବର୍ଷ ହେବ, ମୋତେ ଗୋଟେଇକି ସାଉଁଟିକି ଧରିକି ଜାକିକି ଧରି ପକେଇଲା। ଧରି ପକେଇଲା ବେଳକୁ ମୁଁ ଏମିତି ଅନେଇ ଦେଲା ବେଳକୁ ନୀଳଚକ୍ର ଦେଉଛି ତା କାନ୍ଧ ସିଧାରେ। ମୁଁ ସେଇ ନୀଳଚକ୍ରକୁ ଅନେଇକି ଏକାରାହା ଠିଆ ହେଲି। 5 ମିନିଟ୍ ଖଣ୍ଡେ ଜାକିକି ଠିଆ କଲା। ସେଠୁ କହିଲା, ମା ଭଲ ଲାଗୁଛି? ମୁଁ କହିଲି ହଁ ରେ ପୁଅ, ବହୁତ ଭଲ ଲାଗୁଛି, ମୋତେ ଛାଡ଼ିଦେଲୁ, ମୁଁ ଯାଏଁ। ସେ କ'ଣ କଲେ ସିଆଡ଼େ ଖାଇଲେ ନ ଖାଇଲେ। ସେଠୁ ଆଉ ଯେଉଁ ପିଲା ସବୁ ଥାଆନ୍ତି ବୁଲିକି ଛାଡ଼ିବାକୁ ଆଣିବାକୁ, ସେ ପୁଅ କହିଲା, ମା ଛାଡ଼ି ଦେଇ ଆସିବି, କେଉଁଠିକି ଯିବୁ? ମୁଁ କହିଲି ନାଇଁ ରେ ପୁଅ, ମୁଁ ଏଇଠିକି ଯିବି, ମୁଁ ମୋର ଯାଉଛି, ମୋତେ ଭଲ ଲାଗୁଛି, ମୁଁ ଯାଉଛି କହିକି ଦୌଡ଼ି ଦୌଡ଼ି ଗଲାବେଳକୁ ସବୁ ପତର ପକାଉଥିଲେ। ମୁଁ ସେଠୁ ବସିକିରି ଖାଇଲୁ। ତାର ଦିନ ସକାଳେ ଯେମିତି ମେଲାକୁ ବାହାରିଛି, ସେ ପସରା ବାଲା ମାଇକିନା ତ ଖାଲି, ଏ ମାଉସୀ ତମେ ପଡ଼ିଗଲ, ଏ ମାଉସୀ ତମେ ପଡ଼ିଯାଇଥିଲ। ମୁଁ କହିଲି ହଁ ମୁଁ ପଡ଼ିଯାଇଥିଲି ଯେ ସିଏ ତ ରଖିଲା।
ଭଲ ଅନୁଭୂତି ଭଲ ଭାବରେ କହିଲେ, ମୁଁ ବିଶ୍ୱାସ କରିପାରିନଥିଲି। ଆପଣ ଯେମିତି ନଇଁ ନଇଁ ଆସିଲେ, ମୁଁ କହିଲି ଇଏ ତ ଠିଆ ହେଇପାରୁନାହାନ୍ତି, କହିବେ କେମିତି? ସେଇ ଶ୍ରଦ୍ଧା ଥାଉ, ସେଇ ମନର ବଳ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଲୋ, ମୋର ତ ସେ ସବୁଦିନ ପାଇଁ। ଆଉ ମୁଁ 1000 ଟଙ୍କା କାଳେ ପକେଇଦିଏ। ଆଉ ସେ ଯେଉଁ କଟିଯିବ, ଏ ପିଲାଙ୍କୁ ଖୁସାମତ କରୁ କରୁ ଓଳିଆ ଘଡ଼ିଆ ଡେରି ହେଲେ ମୋତେ ଭାରି ବିରକ୍ତିଆ ଲାଗିବ, ସତେ ଲକ୍ଷେ ଟଙ୍କା ହଜିଯାଇଛି ଏମିତି ଲାଗିବ। ମୁଁ ଏକାବେଳେ 1000 ଟଙ୍କା ଦେଇଦେଉଛି, ଗଲା ଦେଖୁଛି। ଆଉ ମୁଁ ପେନସନ୍ ପାଉଛି, ଏକାବେଳେ 1000 ଟଙ୍କା ପକେଇ ଦେଉଛି।
କିଏ ଦଉଛି ପଇସା? ହଉ ମା, ସେମିତି ଖୁସି ହେଇକି ଆପଣ ରୁହନ୍ତୁ, ଖୁସି ଲୋକ ଆପଣ। ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଆପଣ ରଖିଥିବେ ପାଖରେ, ଜଣାଣ ଟିକେ ଟିକେ ପଢ଼ିବେ। ଆପଣ ଧୀରେ ଧୀରେ ଯାଆନ୍ତୁ। ଜୟ ଜଗନ୍ନାଥ। ହଉ ହଉ।
ଭାଗବତ ସବୁଦିନ ଠାକୁର ଘରେ ପଢ଼େ।
ଆଉ ତାହେଲେ
ଭାଗବତ ଲାଗିଛି ଦ୍ୱାଦଶ ସ୍କନ୍ଦ।
ହଉ ହଉ, ସେମିତି ଭାଗବତ ଭିତରେ ରୁହନ୍ତୁ, ଆସ୍ତେ ଯାଆନ୍ତୁ। ହଉ ହଉ, ଆସ୍ତେ ଆସ୍ତେ ଯାଆନ୍ତୁ।